କ୍ୱାଲିଫିକେସନ୍ ନବମ ଫେଲ୍ ହେଲେ କରିଛନ୍ତି ଦେଶର 20ଟି ରାଜ୍ୟର 171ଟି ସାଇବର ଲୁଟ୍। ଭୁବନେଶ୍ୱର ରସୁଲଗଡ଼ ପାଖରୁ ଏହି ତିନି ଜଣ ଝାଡ଼ଖଣ୍ଡୀ ସାଇବର ଲୁଟେରା ଧରାପଡ଼ିବା ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଏମାନଙ୍କ ନିକଟରୁ 11ଟି ମୋବାଇଲ, ଦୁଇଟି ଲ୍ୟାପଟପ୍, ଗୋଟିଏ ଟ୍ୟାବ୍, 33ଟି ସିମ୍ ଜବତ ହୋଇଛି। ଏ 33ଟି ସିମ୍ ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର। ଏମାନେ ବ୍ୟାଙ୍କ କଷ୍ଟମରମାନଙ୍କ ଡାଟା କିଣି ସେମାନଙ୍କୁ ବଲ୍କ ଏସ୍ଏମ୍ଏସ୍ ପଠାଉଥିଲେ ଏବଂ ଯିଏ ଲିଙ୍କରେ କ୍ଲିକ୍ କରୁଥିଲା ତାହାକୁ ଫଲୋଅପ୍ କରି ଟଙ୍କା ଟ୍ରାନ୍ସଫର କରୁଥିଲେ। ଟଙ୍କା ଟ୍ରାନ୍ସଫର ପାଇଁ ପେଟିଏମ୍, ଗୁଗୁଲ ପେ କିମ୍ବା ଫୋନ୍ ପେ ବ୍ୟବହାର କରୁଥିଲେ। ଏ 33ଟି ସିମ୍ରେ ଏମାନେ ସାରା ଦେଶର 20ଟି ରାଜ୍ୟରେ 171ଟି ସାଇବର ଲୁଟ୍ କରିଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ତେବେ ଏମାନେ କେଉଁଠୁ କଷ୍ଟମର ଡାଟା କିଣୁଥିଲେ ତାହାର ତଦନ୍ତ ଚାଲିଛି। ଦରକାର ପଡ଼ିଲେ କ୍ରାଇମବ୍ରାଞ୍ଚ ଟିମ୍ କୋଲକାତା ଏବଂ ଝାଡ଼ଖଣ୍ଡ ଯାଇପାରେ ବୋଲି ଏଡିଜି ସୂଚନା ଦେଇଛନ୍ତି। ଏ ବାବଦରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, କ୍ୱାଲିଫିକେସନ୍ ହୁଏତ ନବମ ଫେଲ୍ ହୋଇଥାଇପାରେ, କିନ୍ତୁ ଲୁଟ୍ ବା ସାଇବର ଲୁଟ୍ରେ ଏମାନେ ହାଇଲି କ୍ୱାଲିଫାଏଡ୍ ବୋଲି ଆମେ କହିପାରିବା। ଜାଣିବାକୁ ଚାହିଁବେ ପୁରା ସିଣ୍ଡିକେଟ୍ ବାବଦରେ, କିଭଳି ଏ ସିଣ୍ଡିକେଟ୍ ଚାଲୁଥିଲା ଏବଂ କେଉଁଠି କିଭଳି ପ୍ଲାନିଂ ସହିତ ଲୁଟ୍ ଏମାନେ କରୁଥିଲେ ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆଉ ଅଧିକ କ'ଣ ତଦନ୍ତ କରିବ, ବାହାରକୁ ମଧ୍ୟ ଯିବ କି ରାଜ୍ୟ ବାହାରକୁ?
ହଁ, ନିହାତି ଭାବରେ ଯେଉଁ ଜାମତାରା ଗ୍ୟାଙ୍ଗ ଭାରତ ବର୍ଷର ପୁଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଛି, ସେ ଜାମତାରା ଗ୍ୟାଙ୍ଗର ତିନି ଜଣ ସଦସ୍ୟକୁ କ୍ରାଇମବ୍ରାଞ୍ଚର ସାଇବର ଟିମ୍ ଭୁବନେଶ୍ୱରରୁ ଧରିଛି। ଭୁବନେଶ୍ୱର ବା ରାଜଧାନୀରେ ଅପରେଟ୍ କରୁଥିଲେ ଜାମତାରା ଗ୍ୟାଙ୍ଗ ଏବଂ ଏ ଗ୍ୟାଙ୍ଗ କଲିକତା ହେଉଛି ତାଙ୍କ ଘର, ହେଉଛି ଝାଡ଼ଖଣ୍ଡ ହେଉଛି ଠିକଣା। କଲିକତାରୁ ତଥ୍ୟ କିଣୁଥିଲେ ଏବଂ ଓଡ଼ିଶା ଏଇଠି ଭୁବନେଶ୍ୱର ରହି ଅପରେସନ୍ କରୁଥିଲେ। ଏ ଗ୍ୟାଙ୍ଗର ସଦସ୍ୟ ପାଖାପାଖି ତଥ୍ୟ ଯାହା କହୁଛି କି 33ଟି ପ୍ରି ଆକ୍ଟିଭେଟେଡ୍ ସିମ୍ରେ 20ଟି ଷ୍ଟେଟ୍ରେ ସେ ଅପରାଧ କରିଥିଲେ, ପାଖାପାଖି 171ଟି, ଏବଂ 4,29,000 ଲୋକଙ୍କୁ ସେ କଲ୍ କରିଥିଲେ। ଏବଂ ଏମାନଙ୍କୁ ସେ କେତେବେଳେ KYC update କରିବା ପାଇଁ ହେଉ, ପୁଣି କେତେବେଳେ ବିଭିନ୍ନ ପ୍ରକାର SMS ର ଜରିଆରେ ହେଉ, ଏଭଳି ଭିନ୍ନ ଭିନ୍ନ ତରିକାରେ ଲୋକଙ୍କୁ ଭୁଆ ବୁଲାଉଥିଲେ। ନିଜକୁ ସମ୍ପୃକ୍ତ ଅର୍ଗାନାଇଜେସନର ଅଧିକାରୀ ବୋଲି କହୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକଙ୍କର ତଥ୍ୟ ପାଇସାରିଲା ପରେ ତାଙ୍କ ଟଙ୍କାକୁ ଆଖି ପିଛୁଳାକେ ଚମ୍ପ ନେଇକି ଗାୟବ କରିଦେଉଥିଲେ। ତେଣୁ ନା ବନ୍ଧୁକ ନା ଗୁଳି, ଏମାନେ ଅଦୃଶ୍ୟ ଭାବରେ ଅପରେଟ୍ କରୁଥିଲେ। ଏଇ ଗ୍ୟାଙ୍ଗର ତିନି ଜଣ ସଦସ୍ୟ ଧରାପଡ଼ିବା ପରେ ଅନେକ ତଥ୍ୟ ସାମ୍ନାକୁ ଆସିବ। କୁହାଯାଉଛି ଏମାନେ ଯେଉଁ ଅପରେସନ୍ ପାଇଁ ଯେଉଁ ସିମ୍ ବ୍ୟବହାର କରୁଥିଲେ, ଏଟା ହେଉଛି ଓଡ଼ିଶା, ବିହାର ଏବଂ ୱେଷ୍ଟବେଙ୍ଗଲରେ। ଏବଂ ଏଠୁ ରହିକି ପ୍ରଶ୍ନ ଉଠୁଛି, ଜାମତାରା ଗ୍ୟାଙ୍ଗର ଲୋକ ଏଠି ଆସିବା ପଛରେ ରହସ୍ୟ କ'ଣ? ଏଇଟା ଯେ ଗୋଟିଏ କାରଣ କି ସେମାନଙ୍କ ପଛରେ ବର୍ତ୍ତମାନ ପୋଲିସ ଏବଂ ସେମାନେ ଧରା ପଡ଼ିବା ଭୟରେ ଏଠିକି ଆସିଥିଲେ ଏବଂ ଏଠି ଷ୍ଟୁଡେଣ୍ଟ ଭାବରେ ରସୁଲଗଡ଼ର ଗୋଟେ ଘରେ ଭଡ଼ା ନେଇ ରହୁଥିଲେ ଏବଂ ସେ ଲୋକଙ୍କୁ ଦର୍ଶାଇଥିଲେ କି ସେମାନେ ଛାତ୍ର, କିନ୍ତୁ ତାଙ୍କ ଅଦବ କାଇଦା ଏବଂ ଠାଣି ଯେମିତି ସମ୍ପୂର୍ଣ୍ଣ ଅଲଗା ଥିଲା। ଗୋଟେ ଲେଭିସ୍ ଲାଇଫ୍ ସେ ମେଣ୍ଟେନ୍ କରୁଥିଲେ। ତେଣୁ ନିହାତି ଭାବରେ ଏ ତିନି ଜଣ ଧରା ପଡ଼ିବା ପରେ କ୍ରାଇମବ୍ରାଞ୍ଚର ପ୍ରଥମ କଥା ହେଉଛି କି ଏ ନେଟୱାର୍କକୁ ପୁରା ଧରିବା ଦରକାର।
ଆଲୋକ, ନେଟୱାର୍କକୁ ପୁରା କିଭଳି କ୍ରାଇମବ୍ରାଞ୍ଚ ଧରୁଛି, ବାହାର ରାଜ୍ୟର ସହଯୋଗ ମଧ୍ୟ ନେଉଛି କି ନାହିଁ ଏବଂ ଆଗକୁ ତଦନ୍ତର ପରିସୀମା କ'ଣ ରହୁଛି ତାକୁ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଥିଲେ।